ପରିବାର ହାଇଦ୍ରାବାଦ ପକ୍ଷରୁ ଗତ ରବିବାର ଦିନ ହାଇଦ୍ରାବାଦ ବଞ୍ଜାରା ହିଲ୍ସ ସ୍ଥିତ କଳିଙ୍ଗ କଲଚରାଲ ଟ୍ରଷ୍ଟଠାରେ ମହାଡମ୍ବରରେ ନୂଆଖାଇ ଭେଟଘାଟ ପାଳିତ ହୋଇଯାଇଛି। ଏହି ଅବସରରେ ମହାନ ସମ୍ବଲପୁରୀ ତଥା ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ। ଶାଶ୍ୱତଙ୍କ ସହିତ ରସରକେଲି ନୃତ୍ୟରେ ଦର୍ଶକ ଝୁମି ଉଠିଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ପଦ୍ମିନୀ ଦୋରା, ସଙ୍ଗୀତ ସାଧକ ରମାକାନ୍ତ ହରିପାଲ, ଉଚ୍ଚକୋଟୀର ବ୍ୟଙ୍ଗ କଳାକାର ବିନ୍ଦୁ ତଥା ସମାଜସେବୀ ଶ୍ରୀମତୀ ପଦ୍ମିନୀ ପାଣିଗ୍ରାହୀ ପ୍ରମୁଖ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶାଶ୍ୱତ ଯୋଶୀଙ୍କ ଅନୁଷ୍ଠାନ ଲାସ୍ୟ କଳା ତରଫରୁ ଦଣ୍ଡନାଚ ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମ୍ବଲେଶ୍ୱରୀ ତଥା ବିଭିନ୍ନ ଜିଲ୍ଲାର ଇଷ୍ଟଦେବୀ ମା ପାଟଣେଶ୍ୱରୀ, ମା ସୁରେଶ୍ୱରୀ ଓ ମା ମାଣିକେଶ୍ୱରୀଙ୍କ ପୂଜାର୍ଚ୍ଚନା କରାଯାଇ ଉପସ୍ଥିତ ଦର୍ଶକ ବୃନ୍ଦ ନବାନ୍ନ ଭୋଜନ କରିଥିଲେ। ଏହି ଅବସରରେ ସମସ୍ତ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା ଓ ବିଶିଷ୍ଟ ନୃତ୍ୟଶିଳ୍ପୀ ଶ୍ରୀ ଶାଶ୍ୱତ ଯୋଶୀଙ୍କୁ ଜୁହାର ଗୌରବ 2018 ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଗାମୀ ଦିନମାନଙ୍କରେ ଏହି କାର୍ଯ୍ୟକ୍ରମମାନଙ୍କୁ ଆହୁରି ଉଚ୍ଚକୋଟୀର କରିବା ପାଇଁ ଅନୁରୋଧ ସହିତ ଜୁହାର ପରିବାର ହାଇଦ୍ରାବାଦ ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଛି।